ବାହାଘର ପରେ ଏବେ ଶାଶୁଙ୍କ ସହିତ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସୁଛନ୍ତି ଜାଗୃତି ଶୁକ୍ଳା, ଯାହାକି ପୂର୍ବରୁ ବର୍ଷାଙ୍କ ଠାରେ ଦେଖିବାକୁ ମିଳିନଥିଲା। ବାହାଘର ପରେ ବର୍ଷା ଅନୁଭବଙ୍କ କହିବା ଅନୁସାରେ ଘରେ କଳିକଜିଆ କରୁଥିବାର ନଜର ଆସୁଥିଲେ। ହେଲେ ଏବେ ଜାଗୃତି ଶୁକ୍ଳା ପରିବାରରେ ବହୁତ ସାରା ଖୁସି ଆଣିଦେଇଛନ୍ତି ବୋଲି ଅନୁଭବ ମହାନ୍ତି ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରଥମ ବିବାହ କରିଥିଲେ। 2014ରେ ତାଙ୍କର ବାହାଘର ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଅନୁଭବ ବର୍ଷା ପରସ୍ପରଙ୍କଠାରୁ ଅଲଗା ହୋଇଥିଲେ। ଆଉ ଏବେ ଜାଗୃତି ଶୁକ୍ଳାଙ୍କ ସହିତ ଘର ସଂସାର କରୁଛନ୍ତି ଅନୁଭବ ମହାନ୍ତି। ତ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ। ତ ବାହାଘର ପରେ ଏବେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ଜାଗୃତି ଶୁକ୍ଳା। ନିଜ ଶାଶୁ ଘରେ ଶାଶୁଙ୍କ ସହିତ ବହୁତ ଭଲ ସମୟ ବିତାଉଥିବାର ନଜର ଆସିଛନ୍ତି ଜାଗୃତି। ଜାଗୃତିଙ୍କୁ ପରିବାରରେ ସମସ୍ତେ ଭଲ ପାଇବା ଦେଉଛନ୍ତି। ଅନୁଭବଙ୍କ ପରିବାର ଲୋକମାନେ ଜାଗୃତି ଶୁକ୍ଳାଙ୍କୁ ବେଶ ଅଧିକ ଭଲ ପାଉଛନ୍ତି। ତ ଆପଣମାନେ ଜାଣିଥିବେ, ଜାଗୃତି ଶୁକ୍ଳା ମଧ୍ୟପ୍ରଦେଶର ଝିଅ ଅଟନ୍ତି। ସେ ହିନ୍ଦୀରେ କଥାବାର୍ତ୍ତା କରନ୍ତି, କିନ୍ତୁ ଅନୁଭବ ମହାନ୍ତିଙ୍କ ପାଇଁ ସେ ଓଡ଼ିଆ ଶିଖିଛନ୍ତି ଆଉ ଓଡ଼ିଆରେ ଧୀରେ ଧୀରେ କଥା ହେବାର ନଜର ଆସୁଛନ୍ତି ଜାଗୃତି ଶୁକ୍ଳା। ତାହେଲେ ଶାଶୁ ଘରେ ସମସ୍ତଙ୍କ ମନ ଜିତିବା ସହିତ ଶାଶୁଘର ଲୋକଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରୁଛନ୍ତି ଜାଗୃତି ଶୁକ୍ଳା, ଯାହାକି ବର୍ଷାଙ୍କ ଠାରେ ଦେଖିବାକୁ ମିଳିନଥିଲା। ଆଉ ଏହି କାରଣରୁ ଅନୁଭବ ମହାନ୍ତି ନିଜର ଦ୍ୱିତୀୟ ବାହାଘର ପରେ ବେଶ ଖୁସିରେ ଅଛନ୍ତି। ଅନୁଭବ ତାଙ୍କ ଡିସିସନ୍ ପାଇଁ ଏବେ ବେଶ ଖୁସିରେ ଅଛନ୍ତି ବୋଲି ସୋସିଆଲ ମିଡ଼ିଆରେ ଜଣାଇଛନ୍ତି। ତ ବର୍ତ୍ତମାନ ଅନୁଭବ ମହାନ୍ତି, ତାଙ୍କ ମା ଓ ଜାଗୃତି ଶୁକ୍ଳା ଏବେ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସୁଛନ୍ତି।